ଆଜି ମୁଁ ଆସିଥିଲି ଏ ଜଗନ୍ନାଥ ମନ୍ଦିରରେ ରୋଷେଇ ହେବାର ପ୍ରୋଗ୍ରାମ୍ ହେଲା କାଲିକି। ଏଠି ବସିବା ସମୟରେ କିଛି ଲୋକ ମୋତେ କହିଲେ, ଭାଇନା ଗୋଟେ ସୁନ୍ଦର ଗପଟିଏ ମୋତେ କୁହନ୍ତନି, ଆମେ ଶୁଣନ୍ତୁ। ମୁଁ କହିଲି ହଉ, ତାର ଗୋଟେ ବଢ଼ିଆ ଗପଟେ କହୁଛି ଶୁଣ। ଅନେକ ଦିନ ତଳର କଥା ଯେ ସମାଜରେ ସବୁ କିଭଳି ଚାଲିଛି ଅହଙ୍କାରୀ ଲୋକମାନଙ୍କର ପ୍ରାଦୁର୍ଭାବ, ସେଇ କଥାକୁ ଆଖି ଆଗରେ ରଖି ଗୋଟେ ଭଲ ଗପଟିଏ ମୁଁ କହୁଛି ଶୁଣ। ଯେ ଗୋଟେ ଜଙ୍ଗଲକୁ ତିନି ଜଣ ଗଲେ ଶିକାର କରିବା ପାଇଁ, ଗୋଟାଏ ସିଂହ, ଆଉ ଗୋଟେ ଗଧ, ଆଉ ଗୋଟେ ବିଲୁଆ। ତିନି ଜଣ ଯାକ ନିଜର ବଳ ପ୍ରୟୋଗ କରି କେହି ଠକିବା ମନୋବୃତ୍ତି ନ ରଖି ଶିକାରଟିଏ କରିକିରି ଆଣିଲେ। ଆଣିକି ଜଙ୍ଗଲରେ ଗୋଟେ ଜାଗାରେ ଥୋଇଦେଲେ। ଥୋଇଦେଲା ଭିତରେ ସିଂହ କହିଲା, ଗଧ ଭାଇ, ତମେ ତ ଆମ ଭିତରେ ସବୁଠୁ ବୟସ୍କ, ତମର ବହୁତ ବୁଦ୍ଧି, ଏ ଶିକାରକୁ ଟିକେ ଆମ ତିନିଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବଟି। ଏ କଥା ଶୁଣି ଗଧ ଖୁବ୍ ଖୁସି ହେଇଗଲା। ସେ ଶିକାରକୁ ସବୁ ଟୁକୁରା ଟୁକୁରା କରି ତିନି ଭାଗ କଲା। ଏ ତିନି ଭାଗ କରିବା ସମୟରେ ଅହଙ୍କାରୀ ସିଂହ ମନରେ ପୁରା ରାଗରେ ଗରଗର ହେଉଥାଏ, ଯିଏ ଗୋଟେ କ'ଣ ବାଣ୍ଟୁଛି, ମୋତେ କେତେକରେ ରଖୁଛି, ମୁଁ ଆଖି ଆଗରେ କ'ଣ, ଏଇଭଳି ମନେ ମନେ ରାଗିକିରି ନିଜ ରାଗକୁ କ୍ରୋଧକୁ ମନ ଭିତରେ ଚପେଇ ରଖିଥାଏ, କିନ୍ତୁ ଭିତରେ ଜଳୁଥାଏ ଯେ ଇଏ ମୋତେ କ'ଣ ବୋଲି ମନେ ମନେ ଭାବୁଛି। ବଣ୍ଟା ସରିଲା ପରେ ଚୁପ୍ ହେଇକି ଗଧ ବସିଲା। ବସିବା ସମୟରେ ସିଂହ ରାଗିକି କହିଲା, ଆରେ ଗଧ, ସବୁ ବାଣ୍ଟିଦେଲୁ? ଗଧ କହିଲା, ଆଜ୍ଞା। କ'ଣ ବାଣ୍ଟିଛୁ ବୋଲି କହି ରାଗରେ ଗଧକୁ ନଖରେ ଚିରି ପକେଇଲା, ମାରିକି ସେଠି ଶୁଆଇଦେଲା। ଶୁଆଇଦେଲା ପରେ ମାଂସକୁ ସବୁ ଏକାଠି କରି ପକେଇଲା। ଏକାଠି କରିକିରି ବିଲୁଆକୁ କହିଲା, ଶୃଗାଳ ବନ୍ଧୁ, ଆଉ ତମେ ତ ବହୁତ ଚତୁର, ବହୁତ ସୁନ୍ଦର, ମୁଁ ଜାଣିଛି ତମ ଜୀବନରେ କେବେ ପକ୍ଷପାତ ହୁଏ ନାହିଁ, ତମେ ଟିକେ ମାଂସକୁ ଆମ ଦିହିଙ୍କ ଭିତରେ ସମାନ କି ବାଣ୍ଟିଦେବଟି। ଏ କଥା ଶୁଣିଲା ପରେ ବିଲୁଆ ଖାଲି ଭୟରେ ଥରୁଥାଏ। ତଥାପି ତାକୁ ଚେଷ୍ଟା କରି ବାଣ୍ଟିବା ଆରମ୍ଭ କଲା। ବାଣ୍ଟିବା ଆରମ୍ଭ କରି ମାଂସ ସବୁ ସିଂହ ଆଡ଼କୁ ଗଦେଇ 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 ସିଂହର ଦାଢ଼ି ଯାଇ ପୁରା ଲଗେଇଦେଲା। ତା ପାଖରେ ଖଣ୍ଡିଏ ଟୁକୁରାଟିଏ ଥୋଇଲା। ଟୁକୁରାଟେ ଥୋଇସାରି ତାର ଦି ଆଗ ଗୋଡ଼କୁ କେମିତି ଯୋଡ଼ିକିରି ବିନମ୍ର ସହକାରେ ସିଂହ ମୁହଁକୁ ଚାହିଁକି ବସିଲା। ସିଂହ କହିଲା, ଶୃଗାଳ ବନ୍ଧୁ, ଆକୁ ତୁମେ ବାଣ୍ଟିଦେଲ ନା? ଆଜ୍ଞା। ସମାନ କିରି ବାଣ୍ଟିଛ ତ? ନା, ପୁରା ଆଜ୍ଞା ସମାନ କିରି ବାଣ୍ଟିଛି। ଯଦି ନିକିତିରେ ଆପଣ ପକେଇବେ ଦେଖିବେ, ଏଥିରେ ସାମାନ୍ୟ ପକ୍ଷପାତ୍ର କରିନାହିଁ। ସିଂହ ମନେ ମନେ ବହୁତ ଖୁସି ହେଲା। ସିଂହ ତାର ମାଂସ ଗାଉଁ ଗାଉଁ ଖାଇବା ଆରମ୍ଭ କଲା। କିନ୍ତୁ ବିଲୁଆ ସେ ଖଣ୍ଡେ ମାଂସକୁ ସେମିତି ଚୁଚୁମୁଥାଏ। ସିଂହର ସରିଲା ପରେ ବିଲୁଆର ମାଂସ ଖିଆ ସରିଲା। ସେଇ ସମୟରେ ସିଂହ ଖାଇସାରି ଟିକେ ବିଲୁଆକୁ ପଚାରିଲା, ଶୃଗାଳ ବନ୍ଧୁ, ତମେ ଯେଉଁ ପ୍ରକୃତରେ ସମାନ ଭାବରେ ବାଣ୍ଟିଲ, ତମର ମୁଁ ବାଣ୍ଟିବାର ସାମାନ୍ୟ ପକ୍ଷପାତ୍ର ବି ନାହିଁ। ତମେ ଯେଉଁ ଏତେ ସୁନ୍ଦର ବାଣ୍ଟିବା ବାଣ୍ଟିଲ, ମାନେ ଏବେ କେବେଠୁ ଆକୁ ତମେ ଶିଖିଥିଲ? ନା ଭାଇ, ମୁଁ ସାଙ୍ଗେ ସାଙ୍ଗେ ଏ ଗଧର ଅବସ୍ଥା ଦେଖିକିରି ହିଁ ଶିଖିଲି। ତେଣୁ ଆଜିକାଲି ଦୁନିଆରେ ଏଇଭଳି ସବୁ ଚାଲିଛି। ଯେଉଁ ଅହଙ୍କାରୀ ଲୋକମାନଙ୍କୁ ଯଦି ସେଇଭଳି ଉଚିତ ହିସାବରେ ସାହାଯ୍ୟ କୌଣସି ଗରିବ ଲୋକ ବା ନିଆଶ୍ରୀ ଲୋକ ନ କରେ, ତାରେ ଗଧ ଭଳି ଅବସ୍ଥା ହେବ। ଗପଟି କେମିତି ଲାଗିଲା ମନକୁ ତମମାନେ ମୋତେ ଟିକେ କହିବ ହେଲା। ମୁଁ ତ ଏଠୁ ଯିବି ଭାରି, ବାସନ ହେରିକା ଥୋଇବି, କାଲି ତ ଏଠି ଭୋଜି ହେବ। ଆସିଲେ ମୋତେ ଜଣେଇବ ପ୍ରକୃତରେ ଗପଟା ତମମାନଙ୍କ ମନକୁ ପାଇଲା ନା ନାହିଁ। ରହିଲି ଭାଇ, ନମସ୍କାର।